ସକାଳୁ ସକାଳୁ ଘରକୁ ଏକ ଫୋନ୍ କଲ୍ ଆସିଲା, ଯେଉଁ ଫୋନ୍ କଲ୍ ଶୁଣିବା ପରେ ଘର ଭିତରେ ଖେଳି ଯାଇଥିଲା ଦୁଃଖର କଳା ବାଦଲ, ଆଉ ଦୁଃଖରେ ଭାଙ୍ଗି ପଡ଼ିଥିଲେ ପୁରା ପରିବାର। ସତେ ଯେମିତି ଆକାଶରୁ କେଉଁ ଏକ ଦୁଃଖର ଛାୟା ମାଡ଼ି ଆସିଥିଲା ତାଙ୍କ ଉପରକୁ। ହଁ ଦର୍ଶକ ବନ୍ଧୁ, ଘରଠାରୁ ଦୂରରେ ରହୁଥିବା ପୁଅର ମୃତ୍ୟୁ ଖବର ଶୁଣିବା ପରେ ଆବାକ ହୋଇଯାଇଛି ପୁରା ପରିବାର। ବାୟୁସେନାରେ କାର୍ଯ୍ୟ କରୁଥିବା ଯବାନଙ୍କ ଅକାଳ ବିୟୋଗରେ ଆଜି ଭାଙ୍ଗି ପଡ଼ିଛନ୍ତି ସମସ୍ତେ। ଆଉ ପୁଅର ଶବକୁ ଧରି ମା କହୁଛି, ତୁ ଫେରିଆରେ ଧନ, ଏ ବୁଢ଼ୀ ମାର ଡାକ କ'ଣ ତୋ କାନକୁ ଶୁଭୁନି? ତୋର ଏ ଅବସ୍ଥା ଦେଖି ମୁଁ କେମିତି ବଞ୍ଚିବି? ଯେଉଁ ବୟସରେ ତୋ କାନ୍ଧରେ ମଶାଣି ଯିବା କଥା, ଆଜି ସେଇ ବୟସରେ ପୁଅର ମଲା ଦେହକୁ ଚାହିଁ ରହିଛି ଅଭାଗିନୀ ମା। ଏପଟେ ସ୍ୱାମୀର ମଲା ଦେହକୁ ଜାବୁଡ଼ି ଧରିଛି ସେଇ ବୀର ଯବାନର ସ୍ତ୍ରୀ। ସ୍ୱାମୀର ଚିକିତ୍ସା କରିବା ପାଇଁ ଯିଏ ନିଜର କିଡନୀକୁ ଦେବାକୁ ପଛେଇ ନଥିଲା, ଆଜି ସେଇ ଅଭାଗିନୀ ଆଗରେ ପଡ଼ିଛି ସ୍ୱାମୀର ମୃତଦେହ। ଆଉ ତାର ସେଇ ଛାତିଫଟା କାନ୍ଦରେ କମ୍ପି ଯାଉଛି ସାରା ଅଞ୍ଚଳ। ହଁ ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା ଗୁଣୁପୁରର ବାୟୁସେନା ଯବାନଙ୍କ ଅକାଳ ବିୟୋଗରେ ସାରା ପରିବାରରେ ଯେମିତି ଦୁଃଖର କଳା ବାଦଲ ଘେରି ହେଇଯାଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଶାନ୍ତିନଗରରେ ରହୁଥିବା ପ୍ରକାଶ ଚନ୍ଦ୍ର କର ବାୟୁସେନାରେ ସର୍ଜନ ଭାବେ କାର୍ଯ୍ୟ ସମ୍ପାଦନ କରୁଥିଲେ। ଆଉ କିଛି ଦିନ ହେବ କିଡ଼ନୀ ଜନିତ ରୋଗରେ ପୀଡ଼ିତ ହୋଇ ସେ ଚିକିତ୍ସିତ ହେଉଥିଲେ। ଏପରିକି ତାଙ୍କ କିଡ଼ନୀ ଅଚଳ ହୋଇଯାଇଥିବାରୁ ସ୍ତ୍ରୀ ଅନିତା ନିଜ ଦେହରୁ କିଡ଼ନୀ ବାହାର କରି ସ୍ୱାମୀକୁ ଦେଇଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଆଉ ନାହାନ୍ତି ସେ ବାୟୁସେନାର ବୀର ସର୍ଜନ ପ୍ରକାଶ ଚନ୍ଦ୍ର କର। ଗତ ଶନିବାର ଦିଲ୍ଲୀରେ ସେ କୁଆଡ଼େ ମୃତ୍ୟୁବରଣ କରିଛନ୍ତି। ରବିବାର ଦିନ ପରିବାର ଲୋକଙ୍କ ଉପସ୍ଥିତିରେ ସେନା ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଆଉ ଦିଲ୍ଲୀରେ ବାୟୁସେନା ପକ୍ଷରୁ ତାଙ୍କର ଶେଷକୃତ୍ୟ କରାଯାଇଥିଲା। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।